ଗାଇସ୍, ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣ ବହୁତ ବଢ଼ିଆ ଥିବେ ଏଠି। ଆଉ ଆଜି ହେଉଛି ଶୁକ୍ରବାର। ଆଉ ଶୁକ୍ରବାର ଆମର କ'ଣ ହେଇଥିଲା? ବାହାର ଅଣା ହେଇଥିଲା ଆମର ରୋହୀ ମାଛ। ଦେନ୍ ରୋହୀ ମାଛ ଆମର ଅଣା ହେଇଛି, ତାକୁ ଅଧ କିଲୋ ଅଣା ହେଲା, 2 ଜଣ ପାଇଁ ଅଧ କିଲୋ ଆମର ହେଇଯିବ ହେଲା। ତ ଆମର ଆଉ କ'ଣ ହେଉଛି? କାତିରେ ଲାଗିନି କିଛି ଏଠି। ତା ସାଙ୍ଗେ ସେଇଠି ହେଇଛି, ପୁରା ଲାଗିଛି ତା ସାଙ୍ଗରେ। କୋଉଟା ଏଇଟା ଦିଅ, ପକାଅ। ତ ଗାଇଜ, ଆମର ରୋହୀ ମାଛ ଅଣା ହେଇଛି। ରୋହୀ ମାଛରେ ଆମର ତାକୁ ଏଇଟା ଗୋଟେ ବଡ଼ ଆକାରରେ ତାକୁ ଗୋଟେ କରିଦେଲୁ, ଟିକେ ଭଲ ଦେଖାଯିବ ବୋଲି ଟିକେ ଏଇଠି। ଆଉ ଟିକେ ଲୁଣ ପକାଅ। ଆଉ ଏପଟେ ଇଏ ଛେଚା ମସଲା ଖାଇଛି, ଟମାଟର ପକେଇକି ତାକୁ ଆଜି ପୁରା ଘାଣ୍ଟି ଦିଆଯିବ। ଏଇଟା ଏ ମସଲା ହେଲେ ସରିଯିବ ବୋଧେ। ନାଇଁ ଏ ଭାଇ।
सब क्या देखना पड़ रहा है? अच्छा है मैं अंधा हूँ।
ଗାଇଜ, ହଳଦୀ ସରିଯାଇଛି ନା, ହଳଦୀ ବିନା ରୋଷେଇ ହେଇପାରିବନି। ଏଇଟା ଗୋଟେ ହଳଦୀ ଆଣିବାକୁ ପଡ଼ିବ। ଏବେ ହଳଦୀ ନହେଲେ ତ ମାଛ ଭାଜି ହେବନି କିଛି। ତ ଆମର ହଳଦୀ ନାହିଁ ତ ହଳଦୀ ଆସୁ, ମୁଁ ଆପଣ ଗୋଳେଇକି ଦେଖେଇବି। କାହିଁକିନା ଆମର ହଳଦୀ ଏବେ ଆସିଯାଇଛି ଏବେ ନା। ହଳଦୀଟା ଆମେ ଟିକେ ଲେଟ୍ ହେଇଗଲା ଏଠି। ହଳଦୀ କାଲିଠୁ ସରିଛି ପଡ଼ିବ, ଆମେ ଜଣା ନାହିଁ କାଲି। ଏ ଭାଇ, ଖାଇ ଦେଇତେ ପୁରା ଏଇନା ଏଠି। ଆଉ ଟିକେ ଇଏ ପକେଇଥାନ୍ତୁ, ଯେଉଁ ଟିକେ ଫିସ୍ ମସଲା ଆମେ ଛିଡ଼େଇ ଚଲେଇ ଅସୁବିଧା ନାହିଁ। ଏଥିରେ ବହୁତ ହଳଦୀ ପଡ଼ିଗଲା। ଇଏ ଭାଇ ଦେଲା ଲୋ। ତାକୁ ତା ଉଲ୍ଟା ତାକୁ ଭାଇ ବାଜେ ଲାଗିଲା। ପାଣି ମଧ୍ୟ ଦେଇଛି, ଛିଟକିଲା ଦେଖିନି କେତେ ଏଇନା। ଯାଉ, ଏଇଥିରେ କହୁଛି ବେଲାରେ ପକେଇଦେ, ସେଟା ଛିଟକିଲା ପୁରା ନା। ତ ଗାଈ ଦେଖ, ଆମର ଟିକେ ସରିଗଲା ଏବେ ନା। ତ ଏବେ ତେଲ କଡ଼େଇରେ ପଡ଼ୁଛି ନା, ତେଲ ପୁରା ତାତି ଅଛି ପୁରା। ଏଇ ତେଲ ଗୋଟେ ଗରମ ହେଇଗଲା, ତେଲ ଗରମ ହେଇଗଲା। ଟିକେ ଗୋଟେ ପିସା ପକେଇଦେବା ଆଉ ଟିକେ ଚାରି କିଛି ପଇସା ମାଛ ଅଛି ବାବା ନା ଏଠି ପୁରା ଲାଗି ଲଗାଯିବ ବୋଲି ମୁଁ ଫାଷ୍ଟ ଆଇଲେ ସେ ଲାଷ୍ଟ ସେଣ୍ଡ ପୂଜା କରିବି, ଲାଷ୍ଟ ଭଲ ଲାଗିବ। ଆଉ ରହିଲା କେତେ? ଆଉ 5 ପିସ୍। ଆଉ ନେକ୍ସଟ ଗୋଟେ ପିସ୍ରେ ଥରେ ଇଏରେ ତାହେଲେ ସରିଯିବ ପୁରା ଏଠି। ମଝିରେ ଲାଇନ୍ ମାନେ ଗ୍ୟାସ୍ ହୋଇଗଲା, ତାପରେ ଟିକେ ଲେଟ୍ ହେଇଗଲା ଟିକେ। ଆଉ ସେଥି ଭିତରେ ଇଏ ଦେଖ, ମାଛ ପୁରା କଡ଼କ ହେଇକି ପୁରା ଦେଖ, ପୁରା ସାଇଜ୍ ହେଇକି ପୁରା ନାଲି ନାଲି ପୁରା ହେଇକି।
तो हिला डाला ना।
ଏଇଟା ପରଫେକ୍ଟ ଭଜା ହେଇଛି ପୁରା। ତ ଟିକେ ଗ୍ୟାସ୍ ଫ୍ଲେମ୍ଟା ଟିକେ କମେଇଦେବା, ମାନେ ଏ ତେଲ ଟିକେ ଅଧିକ ଜୋରେ ତାତିଗଲାଣି ପୁରା। ଆଉ ବାପରେ, କଡ଼େଇ ପୁରା ତାତି ହେଇଛି ପୁରା ଏଇଠି ପୁରା। ଆଉ ତା ସାଙ୍ଗକୁ ଆମେ ମୁଣ୍ଡଟା କ'ଣ ହେଉଛି ଲାଷ୍ଟ ପକେଇବୁ, ଲଙ୍କା ଲାଷ୍ଟ ପକେଇବୁ। ମାଛ ତିନିଟା ପଡ଼ିଯିବ, ଦୁଇଟା ରହିଲା। ଏଥିରେ ଲାଷ୍ଟ ପକେଇବା। ମାନେ ଯେତିକି ତେଲ ଅଛି ପଡ଼ିଆ ଲାଗୁଛି, ଫୁଟିବ ଅଧିକ ଫୁଟିବ, ଦେନ୍ ତାକୁ ପକେଇବୁ, ନହେଲେ ପୁଣି ଲାଗିଯିବ, ତା ସାଙ୍ଗେ ପୁଣି ହେବନି। ପୁଣି ଟାଇମ୍ ଆସିଲା 2:30 ହେଲାଣି। ଛୁଟି ମୋର ଅଫ୍ ଅଛି ଏଠି, ଆରାମସେ ଆଜି ଗୋଟେ ଖାଇ ପିଇ ଖଟି ପିଇ ଶୋଇପଡ଼ିବି ପୁରା। ଆଉ ନିଦ ଗୋଟେ ସଫିସିଏଣ୍ଟ ନିଦ ଆଜି ଗୋଟେ ହବ ଆଜି। ଆଉ ଏବେ ଟୋଟାଲି ଆମର ସରିଯାଇଛି ଏବେ ମାଛ ଭଜାଟା। ଏଇଟାକୁ ଅଧିକ ଭାଜିବ ସେ ଅଧିକ ପୋଡ଼ିଯିବ। ଟିକେ ଆସୁନି ଟିକେ ଏଇଠି। ତ ଟୋଟାଲି ସରିଲା ଆମର। ଲାଗିଗଲା ଟିକେ ନା କ'ଣ? ତ ଫାଷ୍ଟ ଆମେ ଟିକେ କଳା ଜିରା, ତା ସାଙ୍ଗରେ ଆମର ଗୋଟା ମସଲା, ତା ସାଙ୍ଗରେ ଆମର ରହିଲା ଫାଷ୍ଟ କଞ୍ଚା ଲଙ୍କା। ଓହୋ, ପିଆଜଟା ଏଇଟା ଭିତରୁ କଞ୍ଚା ଲଙ୍କାଟା ଜରେ ଅଧିକ ଇଏ ହେଉଛି ଏଥିରୁ। ଲଙ୍କାଟା କେତେ ଛିଟିଲାରେ। ଗାଡ଼ି ସବୁ ଚଲେଇଛନ୍ତି, ଆଉ ତୁମେ ଟିକେ ଚଲେଇଦେବନି ଆସିକି ଏଠି। ଗାଈ ଦେଖ, ପୁରା ପିଆଜ ପୋଡ଼ିକି ନାଲି। ମସଲା ଏଠି ଏତିକି ଟିକେ।
ତା ସାଙ୍ଗରେ ଟମାଟର ପକାଇଦେବି, ଏକାଥରେ ଘାଣ୍ଟି ହେଇଯିବ। ଟିକେ ବଳିଲା, ତାକୁ ଟିକେ ଧୋଇଦେବା ଟିକେ। ଏତିକି ମସଲା ଯଥେଷ୍ଟ, କାରଣ ଦୁଇଟା ମଣିଷ, ଏତିକି ମସଲା ଯଥେଷ୍ଟ। ରେଡ଼୍ ଚିଲି ପକାଇଦେବା ଆମର ଟିକେ କଲର୍ଟା ପାଇଁ। ଟିକେ ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ, ହଳଦୀ ଗଲା କୁଆଡ଼େ? ହଳଦୀ ପକାଇଦେବା। ଆଉ ଆଗକୁ ପକାଇବାର ନାହିଁ, କାରଣ ଇଏ ତା ସାଙ୍ଗରେ ମେଲ୍ଟ ହେଇଗଲା ପରେ ସେ ଟାଇମ୍ ଆମର ଜଲ୍ଦି ଜଲ୍ଦି ମସଲାଟା ହେଇଯିବ। ଆଉ ଟିକେ ଲୁଣ ପକାଇଦେବା। ଲୁଣ ଅଲରେଡ଼ି ପଡ଼ିଛି, ଆଉ ଲୁଣ ପକାଇବା ଦରକାର ନାହିଁ। ଆଉ ତା ସାଙ୍ଗରେ କାରଣ ମସଲା ତ କମ୍ ଅଛି, ଟମାଟୋ ଟିକେ ଅଛି, ଟେଷ୍ଟ ହେଇଯିବ। ତା ସାଙ୍ଗେ ଘାଣ୍ଟି ହେଇଯିବ ପୁରା। ତାକୁ ଟିକେ ଘାଣ୍ଟି ଦେଲେ ଅଧିକ ଫ୍ଲେମ୍ ଦେଇକି ନେଇ ତା ସାଙ୍ଗରେ ଇଏ ହେଇଯିବ। ଜଲ୍ଦି ଜଲ୍ଦି ହେଇଯିବ। ମୁଁ ତାକୁ ହେତୁ ଖାଲି କଷୁଛି ଖାଲି, ଆଉ କିଛି ନାହିଁ। ଖାଲି ଟିକେ ପାଣି ଦେଉଛି, ଟିକେ କଷୁଛି। ଖାଲି ଟିକେ ପାଣି ଦିଆହେଉଛି, କଷା ହେଉଛି। ଟିକେ ହାଲକା ପାଣି, ଫ୍ଲେମ୍ ବଢ଼ା ହେଇଛି ପୁରା। ତାକୁ ପାଣି ଦିଆହେଉଛି, କଷା ହେଉଛି। କାରଣ କଷା ଯେତିକି ଯେତେ ତାକୁ କଷିବ ଏମିତି, ତା ଟେଷ୍ଟ ଏତେ ବଢ଼ିବ। କାରଣ ଇଏ ଗୋଟା ମସଲା, ଇଏ ଦେଖିପାରୁଥିବ, ଗୋଟା ମସଲା ଯେମିତି ପଡ଼ୁଛି ଏମିତି, ସେଟା ଅଲରେଡ଼ି ସିଝିଯିବା ଦରକାର। କାରଣ ସିଝିଲା ପରେ ଆଉ ଫିଟିବନି, କାରଣ ଏଇ ଟେଷ୍ଟ ଫିଟିଯିବ, ମାନେ ପିଆଜ ବି ଫିଟିଯିବ। ଇଏ ଗୋଟା ମସଲା ବୋଲି ସେତିକି ଅଂଶ ରହିବ। ଗୋଟେ କାମ କରିବା, ଯଦି ଆମର ତାକୁ କଷା ହେଇଗଲା ତ ଗୋଟେ କାମ କରିବା। ଦେଖ, ମସଲା ଆମର ହେଇ ଆସିଲାଣି। ଗୋଟେ କାମ କରିବା, ଗୋଟେ ପରେ ଗୋଟେ ଆମେ ମାଛକୁ ଏଠି ପକେଇଦେବା। ଲାଗିଯାଇଛି ମାଛଟା ପୁରା। ବାସ୍, କାମ କରିବା, ପୁରା ପାଣି ଦେଇଦେବା, ପୁରା ଫୁଲ୍ ପାଣି ଫୁଲ୍ ଦେଇଦେଲେ ତା ସାଙ୍ଗରେ ଫୁଟିଯିବ ମାଛଟା ତା ସାଙ୍ଗରେ, କାରଣ ମସଲା ତ ହେଇଯାଇଛି ପୁରା। ଫ୍ଲେମ୍ ଅଧିକ ଅଛି, ଗ୍ୟାସ୍ ଫ୍ଲେମ୍ ଅଧିକ ଅଛି, ସେ ତା ସାଙ୍ଗରେ ଫୁଟିଯିବ। ଫୁଟିକି ମାଛଟା ଫାଇନାଲି ରେଡ଼ି ହେଇଯିବ। ଆଉ ଇଏ ଯେଉଁ ଭାସୁଛି, ଏଇଟା ସବୁ ଜିରା। ଜିରା ରହିଲା, ତା ଟେଷ୍ଟଟା ବଢ଼ିବ। ତାକୁ ଆମେ ଛାଡ଼ିଦେବା ତାକୁ 10 ମିନିଟ୍ ପାଇଁ। ଗୋଟେ କାମ କରିବା, ପୂର୍ବରୁ ଟିକେ ଫିସ୍ ମସଲା ଗୋଟେ ପକେଇଦେବା। ଆଉ ପକେଇଲା ପରେ ତାକୁ ଗୋଳେଇବାର ନାହିଁ କିଛି, ବାସ୍ ତାକୁ ଏମିତି ପକେଇ ଦେଇକି ତାକୁ ଛାଡ଼ିଦେବା। ଟିକେ ହାଲକା ଚିକେନ୍ ସରିଗଲା। ଟିକେ ଗରମ ମସଲା ପଡ଼ିଗଲା ଫାଇନାଲି। ଆଉ ଇଏ ପଡ଼ିଲା ପରେ ବି ତାକୁ ଆଉ ଗୋଳେଇବାର ନାହିଁ, କାରଣ ଗୋଳେଇଲେ ଗୋଳେଇ ତା ଟେଷ୍ଟ ପଳେଇବ। ଏତିକି ପର୍ଯ୍ୟନ୍ତ ରେଡ଼ି ହେଇଯିବ ଆମର ରୋହି ମାଛ ଝୋଳ। ପୁରା ବହୁତ ୟୁନିକ୍ ବନା ହେଇଛି, ବହୁତ ଭଲ ବନା ହେଇଛି। ପାଣି ତାକୁ ସିଏ ଦେଖ, ଆମର ଫାଇନାଲି ଆମର ମାଛ ତରକାରୀଟା ହେଇଯାଇଛି। ମୁଁ ଯେମିତି କହିଥିଲି, ମସଲା ସବୁ ତାପରେ ଥିବ ଏମିତି, ସେ ତାକୁ ଟିକେ ଗୋଳା ଯିବ ଟିକେ, ବାସ୍ ଟିକେ ହାଲକା ଗୋଳା ଗଲା। ଆଉ ଦରକାର ନାହିଁ, ଏତିକି ପାଣି ଦେବ, ଅଧିକ ପାଣି ଦେବାଟା ବି ଭଲ ନୁହଁ। ମାନେ ଛେଚା ମସଲା ଯଦି ଅଧିକ ପାଣି ଦେବ, ଇଏ ଟୋଟାଲି ପୁରା ବେକାର ହେଇଯିବ ପୁରା ଏଠି। ଇଏ ଦେଖିପାରୁଥିବେ ଆମର ଏଠି ଫୁଟିକି ମାନେ ଦେଖିବ ମାଛ ଭାଇ କୋଉଟା ଦେଖାଯାଉଛି, ମସ୍ତ ଦେଖାଯାଉଛି ପୁରା ଏଠି। ପୁରା ଖାଇଲା ତ ଆହୁରି ଟେଷ୍ଟ ଲାଗିବ ପୁରା ଏଠି। ଓହୋ, ତ ଗାଇଜ୍, ଆମ ଫାଇନାଲି ମାଛ ତରକାରୀଟା ସରିଯାଇଛି। ବହୁତ ଟେଷ୍ଟ ଦେଖାଯାଉଛି। ଛେଚା ମସଲା ବନୁଛି, ଟେଷ୍ଟ ବନୁଛି, ସେ ଅଲଗା ଟେଷ୍ଟ ଲାଗିଥାନ୍ତା। ଛେଚା ମସଲା ବନୁଛି। ତ ଆଉ ଲେଟ୍ କରିବାନି, କାରଣ 10ଟା ଟାଇମ୍ ହେଇଗଲାଣି। ତ ଯିବା ଖାଇବା ପାଇଁ। ଆଉ ଦେଖା ହେଉଛି ଆପଣ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଇକ୍ କରିବେ ଭୁଲିବେନି, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ଜୟ ଜଗନ୍ନାଥ।